ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମେତ ୬ଟି ଡାକ୍ତରଖାନା ଆମ ହସ୍ପିଟାଲରେ ସାମିଲ ହେଲେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଞ୍ଚଟି ଦ୍ୱାରା ନିଆଯାଇଥିବା ପଦକ୍ଷେପ ସ୍ୱରୂପ ଆମ ହସ୍ପିଟାଲ ଯୋଜନାରେ ସାମିଲ ହେଲେ। ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରି ଉଦ୍ବୋଧନ ଦେଇଥିଲେ। ରାଜ୍ୟର କୋରାପୁଟ ମାଥିଲଠାରୁ ଆରମ୍ଭ କରି ହିଞ୍ଜିଳିକାଟୁ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇ ଏହି ରୂପାନ୍ତରଣ ପ୍ରକ୍ରିୟାରେ ଅନେକ ଡାକ୍ତରଖାନା ସାମିଲ ହୋଇଥିଲେ। 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଅନେକ ବିଧାୟକ, ମନ୍ତ୍ରୀ ଓ ନେତା ଆଭାସୀ ମାଧ୍ୟମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଭିନ୍ନ ସରକାରୀ ଡାକ୍ତରଖାନାର ରୂପ ବଦଳିବା ସହ CT scan, dialysis machine, cancer ରୋଗ ଲାଗି ମେସିନ୍ ଅନେକ ଡାକ୍ତରଖାନାରେ ଉପଲବ୍ଧ ହୋଇଛି। ଶ୍ରୀ ପାଣ୍ଡିଆନ ଓଡ଼ିଶାରେ ଏହି ରୂପାନ୍ତରଣ ମାଧ୍ୟମରେ ଉନ୍ନତ ଚିକିତ୍ସା ମିଳିବ ବୋଲି କହିଥିଲେ। ସଭାକାର୍ଯ୍ୟ ସରିବା ପରେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମଞ୍ଚରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏହି ରୂପାନ୍ତରଣରେ ସାମିଲ ହେବାର ଫଳକକୁ ଉନ୍ମୋଚନ କରିଥିଲେ। ଏହାପରେ ସାଂସଦ ମୁଖ୍ୟ ଡାକ୍ତରଖାନାର ମୁଖ୍ୟ ଫାଟକ ଓ ପାର୍ଶ୍ୱରେ ମିଶନ ଶକ୍ତି ମହିଳାଙ୍କ ତତ୍ପର କାଫେ ଓ ନୂଆ ଓପିଡି ରେଜିଷ୍ଟ୍ରେସନ ଗୃହ ଉଦ୍ଘାଟନ କରିଥିଲେ। ମେଡିକାଲରେ ରୋଗୀ ପଞ୍ଜୀକରଣ ଲାଗି ଲମ୍ବା ଲାଇନ୍ ଲାଗୁଛି, ତେଣୁ ନୂଆ ବିଲ୍ଡିଂ ସହ ଅଧିକ କର୍ମଚାରୀ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଜିଲ୍ଲାର ଅନ୍ୟ ପାଞ୍ଚଟି ଡାକ୍ତରଖାନା ପରିସରରେ ମଧ୍ୟ ଏହିପରି ସଭା ଆୟୋଜିତ ହୋଇଥିବା ଜଣାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।